ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଥିବା 22ଟି ମହିଳା ଗୃପ ଠକାମୀର ଶିକାର ହୋଇଛନ୍ତି। ସେମାନେ ଲୋନ୍ କରିନଥିଲେ ମଧ୍ୟ ଲୋନ୍ ନାଁରେ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ସାଟିନ୍ ନାମକ ଏକ ଘରୋଇ ମାଇକ୍ରୋ ଫାଇନାନ୍ସ ସଂସ୍ଥା ତାଙ୍କ ପଞ୍ଚାୟତର ବିଭିନ୍ନ ଗାଁରେ 22ଟି ମହିଳା ଗୃପ କରିଥିଲେ। ମହିଳାମାନେ ସେଥିରେ ଟଙ୍କା ରଖିବା ସହ କମ୍ପାନୀରୁ ବିଭିନ୍ନ ସମୟରେ ଲୋନ୍ ଆଣି ସୁଝୁଥିଲେ। ହେଲେ ସଂସ୍ଥାର କିଛି ମହିଳାଙ୍କ ଅଜାଣତରେ ଲକ୍ଷାଧିକ ଟଙ୍କା କିଏ ଉଠାଇ ନେଇଥିବା ଥାନାରେ ଅଭିଯୋଗ ହୋଇଛି। ସେମାନେ ଲୋନ୍ କରିନଥିଲେ ମଧ୍ୟ ସେମାନଙ୍କୁ ଲୋନ୍ ସୁଝିବାକୁ କୁହାଯାଉଛି। ତେବେ ଫାଇନାନ୍ସ କମ୍ପାନୀର କର୍ମଚାରୀ ସେହି ମହିଳା ଗ୍ରୁପକୁ ଟଙ୍କା ମାଗିବାରୁ ମହିଳାମାନେ ଗାଳିଗୁଲଜ କରିଛନ୍ତି। ସଂସ୍ଥାର କାର୍ଯ୍ୟାଳୟରେ ପହଞ୍ଚି ମହିଳାମାନେ ହୋ ହାଲ୍ଲା କରିଥିଲେ। ଆଶାନୁରୂପ ଉତ୍ତର ନ ମିଳିବାରୁ ଏଭଳି ଉତ୍ତେଜନା ଦେଖିବାକୁ ମିଳିଥିଲା।
ମୁଁ ସାର୍ ଏ ଗ୍ରୁପରୁ ପଇସା ନେଇ ନାହିଁ ସାର୍। ତଥାପି ସାର୍ ମାନେ ଯାଇକିରି କାଲି ରାତି 10ଟା ବେଳେ ମୋର ଝିଅମାନଙ୍କୁ ପଇସା ମାଗିଲେ ସାର୍। ମୁଁ ସାର୍ ନଥିଲି, ଛକରେ ଥିଲି ସାର୍। ପୁଣି ଗଲାବେଳେ ରାସ୍ତାରେ ଗ୍ରୁପ ସାର୍ମାନଙ୍କୁ ପାଇଲି। ମୁଁ ପଚାରିଲି ଯେ ସାର୍, ମମତା ସାର୍ ମାଆଙ୍କର କେତେ କିସ୍ତି? ନା କହିଲେ 18ଟା କିସ୍ତି। ମାସକୁ କେତେ କିରି ସାର୍? ନା 2210 ଟଙ୍କା ସାର୍। ମୁଁ ଫେର ଏଠୁ ଲୋନ୍ ନେଇ ନାହିଁ ସାର୍। ହେଁ ସାର୍, ସେଇ କଥା କୁହାଗଲା ପରେ ଯଦି ସାର୍ ମୋତେ ଯେଉଁ ଯାଇକିରି ମୋର ଝିଅମାନଙ୍କୁ ପଇସା ମାଗିଥିଲେ, ମୁଁ ସେ ନ୍ୟାୟ ମାଗିବି। ଆଉ ମୋର ଯେଉଁ ସାର୍, ମୁଁ ଘରେ ନଥିଲି, ମୋର ଝିଅମାନଙ୍କୁ କ'ଣ ପାଇଁ ଧମକେଇଲେ ସେମାନେ? ହେଁ, ତୋର ମା ନାଁରେ କେସ୍ ହେବ, ତୁମର ଘର ବାଡ଼ି ଉଠେଇ ଦେମୁ, ତୁମର ଘରେ ଯାହା ଅଛି ନେଇଯିମୁ। କି ନାଁଟା? ଦେବ ସାର୍, ଦେବ ସାର୍ ଯାଇଥିଲେ ସାର୍। ମୁଁ ଏ ବ୍ୟାଙ୍କକୁ ଆଜି ନୂଆ ଦେଖୁଛେ ସାର୍। ସାର୍, ଏ ବ୍ୟାଙ୍କ ମୁଁ ଆଜି ନୂଆ ଦେଖୁଛେ ସାର୍। ସେମାନଙ୍କୁ ପଚାରନ୍ତୁ, ଯଦି ମମତା ସାମଲର ନାଁରେ ଯଦି ବ୍ୟାଙ୍କ ଖାତା ଥିବ, ତାହେଲେ ମୁଁ ସାର୍ ଯେତେ ପଇସା ଅଛି ଆଣିକି ସବୁ ପଇସା ଡିପୋଜିଟ୍ କରିଦେବି।
ସାର୍, ଏଇ ସାର୍ମାନେ ଆମକୁ ଘରେ ଯାଇକରି ଏଇ ଯେଉଁ ଖରାପ ଭାଷା କରୁଛନ୍ତି, ଆମ ଛୋଟ ଛୋଟ ବଡ଼ ବଡ଼ ଝିଅ ପାଣି ବି ଅଛନ୍ତି, ଶାଶୁ ଶ୍ୱଶୁର ବି ଅଛନ୍ତି। ଏମାନେ ଯେଉଁ ଭାଷା କହୁଛନ୍ତି, ଆମେ ଏମାନଙ୍କୁ ଆମେ ନେଇ ନେଇ କରି ବି ଆମକୁ ଭାଷା ଦେଉଛନ୍ତି ଏମାନେ।
ଆକ୍ଚୁଆଲି ଯେଉଁ ଘଟଣା ହେଇଛି ମୁଁ ସେଥିର କିଛି ଜାଣିନି, ବୁଝିଲେ। ଏଇ ଯେଉଁ କହିଲେ କି ହେଲା ଷ୍ଟାଫ୍ ଭାଷା କହିଛି କ'ଣ କହିଛି, ସେଇଟା ହେଉଛି ଇସ୍ୟୁ ହେଇଛି କି ଷ୍ଟାଫ୍ କ'ଣ ପାଇଁ ଭାଷା କହିଲେ ଆମମାନଙ୍କୁ। ଏମାନେ ଲୋନ୍ ଉଠେଇକି ସବୁ ଲୋନ୍ ଉଠେଇକି ନିଜେ ନେଇଛନ୍ତି ବା କାହାକୁ ଦେଇ ଦେଇଛନ୍ତି, ଯେଉଁ କଲେକ୍ସନ୍ ଆସିଲାନି ସେଇଥିପାଇଁ ଇସ୍ୟୁ ହେଇଛି। ସେଇଟା ତ ନିର୍ଦ୍ଦେଶ କିଛି ନାହିଁ। ଖରାପ ଭାଷା ତ କହିବାଟା ଏତେ ମିଛ କହୁଛନ୍ତି ସତ କହୁଛନ୍ତି ସେଇଟା ତ ଠିକ୍ ନାହିଁ ନା।
ତେବେ ଏତେ ଜଣ କ'ଣ
ମୁଁ ତ ମୋତେ ମୋ କହିବା କଥା, ମୁଁ ବ୍ରାଞ୍ଚ ମ୍ୟାନେଜର ଅଛି।
ମହିଳାମାନେ ଆଜି ଆସି ବ୍ରାଞ୍ଚ ମ୍ୟାନେଜର ରହସ୍ୟଟା କ'ଣ
ନା ଶୁଣନ୍ତୁ, ମୁଁ ଯିବାର ରହସ୍ୟ ହେଉଛି ଏଇଆ କି ହେଲା ମୋ ସିନିୟର ମୋତେ କଲ୍ କରୁଛି, ମୁଁ ଫିଲ୍ଡ ମୁଭମେଣ୍ଟ କହିଲି କି ଆପଣ ବସିଥାନ୍ତୁ ଅଫିସରେ, ଫିଲ୍ଡ ମୁଭମେଣ୍ଟ ମୁଁ ଫଟୋ ପକେଇକି ଆସୁଛି। ମୋ ସିନିୟର ନାଇଁ, ମୁଁ ଜଣେ ମୋ କତିକି ଆସିନଥିଲା ନା କଥା, ଏବେ ଆସିଲା, ମୁଁ ଏବେ କଲ୍ କରିଛି ସାର୍ଙ୍କୁ, କଥା ହେଇଛନ୍ତି।
ନା ବାବଦରେ?
ମୋ ଉପରେ ବି ସାର୍ ଅଛନ୍ତି ଏରିଆ ମ୍ୟାନେଜର, ଯେ ଗଲେ କି ଏବେ ଆସିବେ, ସେ ଆସିଲା ପରେ ଆପଣଙ୍କର କ'ଣ ମତାମତ କ'ଣ ହେଇଛି କ'ଣ ନାହିଁ ସେ ଦେବେ।
ତେବେ ଆପଣଙ୍କର ସୋସାଇଟିର କୌଣସି
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।